ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ଭାଗ ନେବେ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶୁକ୍ରବାର ବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ସର୍ବାଧିକ 1 ଲକ୍ଷରୁ ଅଧିକ ଓ କଳା ବିଭାଗରେ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ପରୀକ୍ଷାରେ ବିଜ୍ଞାନ ବିଭାଗର 12ଟି, କଳା ବିଜ୍ଞାନର 8ଟି, ବାଣିଜ୍ୟ ବିଭାଗର 2ଟି, ଧନ୍ଦାମୂଳକ ବିଭାଗର 10ରୁ ଅଧିକ ବିଷୟରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପରୀକ୍ଷା ହେବ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ରରେ ପହଞ୍ଚିବା ଆବଶ୍ୟକ ଏବଂ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ପ୍ରବେଶ ପାଇଁ ସୁଯୋଗ ମିଳିବ। ପରୀକ୍ଷାରେ କୌଣସି ପ୍ରକାରର ସମସ୍ୟା ଉପୁଜିଲେ ତୁରନ୍ତ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟ ସଚିବଙ୍କୁ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କୁ ବିଦା କର, 15 ଦଫା ନିର୍ଦ୍ଦେଶାବଳୀ ଜାରି କଲେ। ସରକାର ଦକ୍ଷ ପ୍ରଶିକ୍ଷିତ ଅଧିକାରୀଙ୍କ ସେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦୁର୍ନୀତିଗ୍ରସ୍ତ, ଅପାରଗ, ଦାୟିତ୍ୱହୀନ ଅଧିକାରୀ ଓ କର୍ମଚାରୀଙ୍କର ପ୍ରଶାସନରେ ସ୍ଥାନ ନାହିଁ। ସେମାନଙ୍କୁ ଚିହ୍ନଟ କର। ସମ୍ବିଧାନର 311 ଧାରା ଏବଂ ଓଡ଼ିଶା ସର୍ଭିସେସ୍ ରୁଲ୍ ଅନୁଯାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏପରିକି ସେମାନଙ୍କୁ ବାଧ୍ୟତାମୂଳକ ସେବା ନିବୃତ୍ତ କରିବା ପାଇଁ ପଦକ୍ଷେପ ନିଅ। ନୂଆବର୍ଷ ଅବସରରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ସହ 2 ବର୍ଷ ମଧ୍ୟରେ ସବୁ ସରକାରୀ ପଦ ପୂରଣ କରିବାକୁ। ପରବର୍ତ୍ତୀ ଖବର, ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀ ଓ କୋଲକାତା ମଧ୍ୟରେ ଚଳାଚଳ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀ ଓ କୋଲକାତା ମଧ୍ୟରେ ଚଳାଚଳ କରିବ। ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 15ରୁ 20 ଦିନ ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ଟ୍ରେନ୍ର ଦ୍ରୁତତମ ଚଳାଚଳ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଥିବା ସେ କହିଛନ୍ତି। 16ଟି କୋଚ୍ ବିଶିଷ୍ଟ ଏହି ସ୍ଲିପର ଟ୍ରେନ୍ 1000ରୁ 1500 କିଲୋମିଟର ପର୍ଯ୍ୟନ୍ତ ଦୂରଗାମୀ ଯାତ୍ରା ପାଇଁ ବିକଶିତ କରାଯାଇଛି। ଶ୍ରୀ ବୈଷ୍ଣବ କହିଛନ୍ତି, ଯାତ୍ରୀଙ୍କୁ ଅତ୍ୟାଧୁନିକ ଓ ଆରାମଦାୟକ ସୁବିଧା ପ୍ରଦାନର ବ୍ୟବସ୍ଥା ଏହି ଟ୍ରେନ୍ରେ ରହିଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ନିକୋ ପାର୍କ, 600 କୋଟିରେ ହେବ ନବକଳେବର। ନିକୋ ପାର୍କର ହେବ ନବକଳେବର। ନୂଆ ରୂପରେ ନଜର ଆସିବ ବିଏଡ୍ ପାର୍କ। ତିନୋଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ୍ ପାର୍କ ନିର୍ମାଣ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବେ ଭୁବନେଶ୍ୱର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ରେ 3.260 କିଲୋମିଟର ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, ସାଇକେଲ ଟ୍ରାକ୍, ଆୟୁର୍ବେଦିକ ପାର୍କ, ଫୁଟ୍ ଓ ଓଭରବ୍ରିଜ୍ ଭଳି ଆଧୁନିକ ସୁବିଧା ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଗୁଆହାଟୀ ହାୱଡ଼ା ରୁଟ୍ରେ ଜାନୁଆରୀରେ ଗଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର। ସେ ସୂଚନା ଦେଇଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ସମସ୍ତ ପରୀକ୍ଷଣ, ଯାଞ୍ଚ ଏବଂ ପ୍ରମାଣୀକରଣ ସଫଳତାର ସହିତ ସମାପ୍ତ ହୋଇସାରିଛି। ଜାନୁଆରୀ 2026 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରୁଟ୍ରେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ସଫଳତା ଦେଶ, ଭାରତୀୟ ଏବଂ ଏହାର ରେଳ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ସେହିପରି 2026 ମସିହାକୁ ଭାରତୀୟ ରେଳ ପାଇଁ ପ୍ରମୁଖ ସଂସ୍କାରର ବର୍ଷ ଭାବରେ ଅନେକ ଯାତ୍ରୀ କେନ୍ଦ୍ରିତ ପଦକ୍ଷେପ ଆରମ୍ଭ କରାଯିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଦ୍ୱାରା ଆସାମର କାମରୂପ ନଗର ନିଗମ ବଙ୍ଗାଇ ଗ୍ରାମ ସହିତ ପଶ୍ଚିମବଙ୍ଗର କୁଚିହାର, ଜଳପାଇଗୁଡ଼ିକ, ମାଲଦା, ମୁର୍ଶିଦାବାଦ, ହୁଗଲି ଏବଂ ହାୱଡ଼ା ଜିଲ୍ଲା ଉପକୃତ ହେବେ। ଟ୍ରେନ୍ଟିରେ 16ଟି କୋଚ୍ ରହିବ, ଯାହାର ମଧ୍ୟରେ 11ଟି ତ୍ରିସ୍ତରୀୟ ଏହି କୋଚ୍, ଚାରୋଟି ଦୁଇତଳ ଏସି କୋଚ୍ ଏବଂ ଗୋଟିଏ ପ୍ରଥମ ଶ୍ରେଣୀ ଏସି କୋଚ୍ ରହିଛି। ଏଥିରେ ମୋଟ 823 ଜଣ ଯାତ୍ରୀ ଯାତାୟାତ କରିପାରିବେ। ପରବର୍ତ୍ତୀ ଖବର, 40 ଲକ୍ଷ ପର୍ଯ୍ୟଟକ ବୁଲିଲେ ନନ୍ଦନକାନନ, 23 କୋଟିରୁ ଅଧିକ ଆୟ। ରାଜଧାନୀ ଭୁବନେଶ୍ୱରରେ ଛିଡ଼ା ହୋଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବର୍ଷ 2025ରେ ପର୍ଯ୍ୟଟକ ସଂଖ୍ୟା ରେକର୍ଡ ଭଙ୍ଗ ହୋଇଛି। 40,20,539 ରେକର୍ଡ ସଂଖ୍ୟକ ଟିକେଟ୍ ବିକ୍ରି ହୋଇଥିବା ବେଳେ ସୂଚନା ଦେଇଛନ୍ତି ଡିଏଫ୍ଓ। ପରବର୍ତ୍ତୀ ଖବର, ଜାଡ଼ ଭାଙ୍ଗୁଛି ହାଡ଼, ଉପାନ୍ତରୁ ଉପକୂଳ ସୁତରେ ଥରୁଛି ଓଡ଼ିଶା, ଅସ୍ତବ୍ୟସ୍ତ ହେଉଛି ଜୀବନ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଛି। ଫଳରେ ରାସ୍ତାରେ ଯାତାୟାତ କଷ୍ଟକର ହୋଇପଡ଼ିଛି। ଆସନ୍ତା 5 ଦିନ ଯାଏଁ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଥିଲେ ମଧ୍ୟ ପରେ ପୁଣି ପାରଦ 2ରୁ 4 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍, ଦୁଇଥର ମିଳିଛି।
ଗ୍ରାଚୁଇଟି ଟଙ୍କା, ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ପ୍ରଧାନ ଶିକ୍ଷକ ଭାବେ ରାଧାକୃଷ୍ଣ ଆଚାର୍ଯ୍ୟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେତାର ସିଂଠାରେ 2010 ସେପ୍ଟେମ୍ବର 30ରେ ଅବସର ନେଇଥିଲେ। ସେତେବେଳେ ବ୍ଲକ ଶିକ୍ଷାଧିକାରୀଙ୍କ ସେମିତି କିଛି କାର୍ଯ୍ୟାଳୟ ନଥିଲା। ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ବିଡିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପରିଚାଳନା ହେଉଥିଲା, ଯାହାକି ଜଣେ ପ୍ରଧାନ ଶିକ୍ଷକଙ୍କ ସହ ବ୍ଲକରେ ଥିବା ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ମଧ୍ୟ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ, ଯାହାର ଫାଇଦା ନେଇ ଦୁଇଟି ପେନ୍ସନ୍ ଆଜକୁ 15 ବର୍ଷ ହେବ ସେ ପାଉଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭାରତକୁ ପାକିସ୍ତାନରୁ ଚିଠି। ଚିଠି ପଠାଇଲେ ବାଲୁଚ ନେତା। ବାଲୁଚ ନେତା ମୀର ୟାର ବାଲୁଚ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଭାରତ ସରକାର ଏବଂ ଲୋକମାନଙ୍କୁ 2026 ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହି ଚିଠିରେ ସେ ଭାରତ ସହିତ ଐତିହାସିକ ସମ୍ପର୍କ, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପାକିସ୍ତାନ ବିରୁଦ୍ଧରେ ବେଲୁଚିସ୍ତାନର ସଂଘର୍ଷ ଏବଂ ଚୀନ ପାକିସ୍ତାନ ମେଣ୍ଟ ସମ୍ପର୍କରେ ଗମ୍ଭୀର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି। ସମୟ ସହିତ ରେଲୱେ ଏହାର ସୁବିଧା ଏବଂ ପ୍ରଯୁକ୍ତି ବିଦ୍ୟାକୁ ନିରନ୍ତର ଉନ୍ନତ କରିଆସୁଛି। ଏବେ ଏହି ଯାତ୍ରାରେ ଏକ ନୂତନ ଏବଂ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶରେ ଖୁବ୍ ଶୀଘ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବାର ଦେଖାଯିବ। ନୂତନ ବର୍ଷ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରି କହିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ମଧ୍ୟରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅନୁସାରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2027 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ। ପ୍ରାରମ୍ଭିକ ଭାବରେ ଏହି ଟ୍ରେନ୍ ଗୁଜରାଟର ସୁରତ ଏବଂ ବାପି ମଧ୍ୟରେ ଚାଲିବ। ପରବର୍ତ୍ତୀ ଖବର, 2026ରେ ଇପିଏଫ୍ଓର ବଡ଼ ପରିବର୍ତ୍ତନ। ଏବେ ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ଟଙ୍କା ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଞ୍ଚୟ ଏବଂ ଏକ ଜୀବନ ରେଖା। ପିଲାମାନଙ୍କ ଶିକ୍ଷା, ବିବାହ, ଘର ନିର୍ମାଣ କିମ୍ବା ଅସୁସ୍ଥତା ସମେତ ରୋଗ ସମୟରେ ପିଏଫ୍ ପାଣ୍ଠି ସେମାନଙ୍କର ପ୍ରାଥମିକ ସହାୟତାର ଉତ୍ସ। ତଥାପି ଏପର୍ଯ୍ୟନ୍ତ ପିଏଫ୍ ଉଠାଣ ପ୍ରକ୍ରିୟା କଷ୍ଟକର ଏବଂ କାଗଜପତ୍ରରେ ପରିପୂର୍ଣ୍ଣ ହୋଇଆସିଛି। ଏବେ କେନ୍ଦ୍ର ସରକାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅନୁଯାୟୀ ମାର୍ଚ୍ଚ 2026 ପୂର୍ବରୁ ପିଏଫ୍ ପାଣ୍ଠି ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ ହେବ। ନୂତନ ଅପଡେଟ୍ କ'ଣ? ଏକରେ ଏଟିଏମ୍ ଏବଂ ୟୁପିଆଇ ସୁବିଧା। ମାର୍ଚ୍ଚ 2026 ସୁଦ୍ଧା ଇପିଏଫ୍ଓ ଏକ ସୁବିଧା ଆରମ୍ଭ କରିବାକୁ ଯାଉଛି, ଯାହା ଆପଣଙ୍କୁ ସିଧାସଳଖ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଆପଣଙ୍କର ପିଏଫ୍ ଉଠାଣ କରିବାକୁ ଅନୁମତି ଦେବ। ଦୁଇରେ 75% ପର୍ଯ୍ୟନ୍ତ ଉଠାଣ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ କୌଣସି ବିଳମ୍ବ କିମ୍ବା ଜଟିଳ ଫର୍ମ ବିନା ତୁରନ୍ତ ସେମାନଙ୍କର ମୋଟ ଜମାର 75% ଟଙ୍କା ଉଠାଇ ପାରିବେ। ତିନିରେ ବାକି 25% କ'ଣ ହେବ? କର୍ମଚାରୀଙ୍କ ଅବସର ସୁରକ୍ଷିତ କରିବା ପାଇଁ ବାକି 25% ଆକାଉଣ୍ଟରେ ରଖାଯିବ। ଚାରିରେ କାଗଜପତ୍ର କାରବାର ଶେଷ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଉଠାଣରେ ବିଳମ୍ବ ଏବଂ 10ଟି ଭିନ୍ନ ଫର୍ମ ପୂରଣ କରିବାର ଝଞ୍ଝଟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା। ପାଞ୍ଚରେ ୟୁପିଆଇ ସହିତ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଲିଙ୍କ କରିବା ପାଇଁ ଆବଶ୍ୟକତା। ପରବର୍ତ୍ତୀ ଖବର, ହୃଦଘାତରେ ବିଜେପି ବିଧାୟକଙ୍କ ଦେହାନ୍ତ। ଗୁରୁବାର ପାଳିଥିଲେ ଜନ୍ମଦିନ, ଶୁକ୍ରବାର ଆରପାରିକୁ ଚାଲିଗଲେ। ଚାରିଆଡ଼େ ଶୋକର ଛାୟା। ବିଜେପି ବିଧାୟକ ଶ୍ୟାମ ବିହାରୀ ଲାଲଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ସେ ଉତ୍ତରପ୍ରଦେଶରେ ଫରିଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ। ଗୁରୁବାର ସେ ତାଙ୍କର ଜନ୍ମଦିନ ପାଳନ କରିଥିଲେ। ପରେ ଗତକାଲି ସର୍କିଟ ହାଉସରେ ତାଙ୍କର ହୃଦଘାତ ହୋଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ବରେଲି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସବୁଠାରୁ ଦମଦାର ସ୍କିମ୍। ଏତିକି ବର୍ଷରେ ମିଳିବ 25 ଲକ୍ଷ ଟଙ୍କା, ଏକାଥରେ ହେଇଯିବେ ଲକ୍ଷପତି। ଆଜିର ସମୟରେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହା ସଠିକ ସ୍ଥାନରେ ନିବେଶ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅଧିକାଂଶ ଲୋକ ଷ୍ଟକ୍ ବଜାର ଭଳି ବିପଦପୂର୍ଣ୍ଣ ବିକଳ୍ପଗୁଡ଼ିକୁ ଏଡ଼ାଇ ଦିଅନ୍ତି ଓ ସୁରକ୍ଷିତ ଏବଂ ନିଶ୍ଚିତ ରିଫଣ୍ଡ ପ୍ରଦାନ କରୁଥିବା ବିକଳ୍ପଗୁଡ଼ିକୁ ଖୋଜନ୍ତି। ତେଣୁ post office recurring deposit RD ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ବିବେଚନା କରାଯାଏ। ପୋଷ୍ଟ ଅଫିସ ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରିପାରିବେ। ଏହାର ଅର୍ଥ ହେଉଛି ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବା ପାଇଁ ଆପଣଙ୍କୁ ଏକ ବଡ଼ ପ୍ରାରମ୍ଭିକ ପରିମାଣର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧହାର ପ୍ରଦାନ କରେ, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ଏହି ଯୋଜନାରେ ନିବେଶ ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର କର୍ପସ ଗଠନ କରିବାରେ ସାହାଯ୍ୟ କରିପାରିବ। ଏହି ଯୋଜନାରେ ପ୍ରତି ମାସରେ 15,000 ନିବେଶ କରିବା ଆରମ୍ଭ କରନ୍ତୁ। 5 ବର୍ଷ ମଧ୍ୟରେ ଆପଣଙ୍କ ମୋଟ ଜମା 9 ଲକ୍ଷ। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିଯିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ଅତିରିକ୍ତ ସୁଧ ଲାଭ ମିଳିବ।
10 ବର୍ଷ ମଧ୍ୟରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହେବ। ଯଦି ନିବେଶ ଅବଧି 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଏ, ତେବେ ଏହି ଯୋଜନା ଅଧିକ ଆକର୍ଷଣୀୟ ହେବ। ଯଦି ଆପଣ ପ୍ରତି ମାସରେ 15,000 ଟଙ୍କା ରଖନ୍ତି, ମୋଟ ନିବେଶ 18 ଲକ୍ଷ, ସୁଧ ଲାଭ 7,68,107, ମୋଟ ମ୍ୟାଚୁରିଟି 25,68,107। ଏହାର ଅର୍ଥ ହେଉଛି, ଗୋଟିଏ ସାଧାରଣ ପରିବାର ପାଇଁ ଏହି ରାଶି ଘର କିଣିବା, ପିଲାମାନଙ୍କ ଶିକ୍ଷା, ବିବାହ କିମ୍ବା ଜରୁରୀକାଳୀନ ପାଣ୍ଠି ପାଇଁ ବହୁତ ଉପଯୋଗୀ ହୋଇପାରେ। ପରବର୍ତ୍ତୀ ଖବର, ଅବସରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର, ଜାଣିଲେ ଖୁସିରେ ଝୁମିବେ କର୍ମଚାରୀ। ଜିଲ୍ଲା ପ୍ରଶାସନ ଡିସେମ୍ବର 31 ବୁଧବାର ବର୍ଷର ଶେଷ ଦିନ କଲେକ୍ଟରେଟର ଆସ୍ଥା କକ୍ଷରେ ଆୟୋଜିତ ଏକ ଗାରିମାମୟ ଉତ୍ସବରେ ବସ୍ତର ଜିଲ୍ଲାର ବିଭିନ୍ନ ବିଭାଗର 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକ ହୃଦୟସ୍ପର୍ଶୀ ବିଦାୟ ଦେଇଛନ୍ତି। କଲେକ୍ଟର ହରିଶ ଏସ୍ଙ୍କ ନିର୍ଦ୍ଦେଶ ପାଳନ କରି ପ୍ରଧାନ ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅବସର ଦିବସରେ pension payment order, gratuity payment order ଏବଂ ଭବିଷ୍ୟନିଧି ପାଣ୍ଠି ପ୍ରଦାନ ଅର୍ଡର ପ୍ରଦାନ କରି ସମ୍ବେଦନଶୀଳତା ଏବଂ ସୁଶାସନ ପ୍ରଦର୍ଶନ କରିଛି। 11 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକ ଭାବପ୍ରବଣ ବିଦାୟ। ସରକାରୀ କର୍ମଚାରୀ ଅବସର ଲାଭ। ଏହି ଅବସରରେ ଜିଲ୍ଲା ପଞ୍ଚାୟତ ସିଇଓ ପ୍ରତୀକ ଜୈନ ତାଙ୍କ ଅବସରପ୍ରାପ୍ତ ସହକର୍ମଚାରୀଙ୍କ କାର୍ଯ୍ୟନୀତିକୁ ପ୍ରଶଂସା କରିଥିଲେ। ସେ ସମସ୍ତ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସୁସ୍ଥ, ଦୀର୍ଘ ଏବଂ ସୁଖୀ ଜୀବନ କାମନା କଲେ। ଏକ ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ ଆନ୍ତରିକ ଶୁଭକାମନା ଜଣାଇଲେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।